କାର୍ଯ୍ୟକାରୀ ହେଲା, କିନ୍ତୁ ଶୋଷ ମେଣ୍ଟାଇ ପାରିଲାନି। ଆମେ କହୁଛୁ 2000 ମସିହାରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ କାର୍ଯ୍ୟକାରୀ ହୋଇଥିବା ରାଜ୍ୟର ସବୁଠୁ ବଡ଼ ଗ୍ରାମାଞ୍ଚଳ ବିଶୋଧନ ପାନୀୟ ଜଳ ପ୍ରକଳ୍ପ କଥା। 25 ବର୍ଷ ବିତିଥିଲେ ବି ଅସ୍ତରଙ୍ଗ କାକଟପୁର ବ୍ଲକର ସମୁଦ୍ରକୂଳିଆବାସୀଙ୍କର ଆବଶ୍ୟକତା ମେଣ୍ଟାଇବାରେ ଏ ସହାୟକ ହୋଇପାରିନି। ଫଳସ୍ୱରୂପ ଏବେ ବି ଲୋକେ ବିଭିନ୍ନ ନଳକୂପରୁ ଆଇରନ୍ଯୁକ୍ତ ପାଣି ବ୍ୟବହାର କରୁଛନ୍ତି। ସମୁଦ୍ରକୂଳିଆ ଅଞ୍ଚଳରେ ଭୂତଳ ଜଳ ଲବଣାକ୍ତ ହୋଇଥିବାରୁ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଜଳ ପରିମଳ ବିଭାଗ ପକ୍ଷରୁ ପ୍ରାଚୀ ନଦୀରୁ ପାଣି ଉଠାଇ ତାକୁ ବିଶୋଧନ କରି ବିଭିନ୍ନ ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଦେଉଛନ୍ତି ସରକାର, କିନ୍ତୁ ତାହା ଲୋକଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନି। କାକଟପୁର ଅସ୍ତରଙ୍ଗ ବ୍ଲକର ସବୁ ପଞ୍ଚାୟତରେ ମାଳମାଳ ସାମ୍ପ ଓଭରହେଡ୍ ଟାଙ୍କି ସହିତ ପାଇପ୍ ବିଛାଯାଇ ପାନୀୟ ଜଳ ଯୋଗାଣ ହେଉଛି, କିନ୍ତୁ ସବୁ ପାଣି ଖରାପ ଏବଂ ପିଇବା ଯୋଗ୍ୟ ନୁହେଁ। ଯେହେତୁ ଅନେକ ଓଭରହେଡ୍ ଟାଙ୍କି ଅଚଳ ହୋଇପଡ଼ିଛି। 25 ବର୍ଷରେ ରାଜ୍ୟ ସରକାର 80 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଆଜି ବି ବିଶୁଦ୍ଧ ପାଣି ଟିକେ ପାଇପାରିଲେ ନାହିଁ ସ୍ଥାନୀୟ ବାସିନ୍ଦା। ଏବେ ପୁଣି 2024 ମସିହାରୁ ପୂର୍ବ ସରକାର 350 କୋଟି ଟଙ୍କାରେ ଆଉ ଏକ ନୂଆ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କରି ଟେଣ୍ଡର ହୋଇ ଠିକାଦାର କାମ ଆରମ୍ଭ କରିଛି। ତେବେ ରାଜ୍ୟ ମୁଖ୍ୟାଳୟରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରରେ ପାନୀୟ ଜଳ ସଙ୍କଟ ଏତେ ଉତ୍କଟ ଯେ ଜଣେ ନ ଦେଖିଲେ ବିଶ୍ୱାସ କରିପାରିବନି। ଗାଁରୁ 75 ବର୍ଷର ବୃଦ୍ଧାଙ୍କଠୁ ଆରମ୍ଭ କରି କୁନି କୁନି ପିଲା ପାଣି ଟିକେ ପାଇଁ କସରତ କରୁଛନ୍ତି। ବିଶୋଧିତ ପାଣି ଯୋଗାଇବାକୁ ଗାଁକୁ ପାଇପ୍ ପଡ଼ିଥିଲା, ହେଲେ ତା ବି ଭାଙ୍ଗି ରୁଜିଗଲାଣି ଏବଂ ସେଥିରୁ ଅନବରତ ପାଣି ବି ବହି ଚାଲିଛି, ବାହାରେ ରାସ୍ତାଘାଟରେ ଭାସୁଛି। କିନ୍ତୁ ଅସ୍ତରଙ୍ଗ ବ୍ଲକର ସମୁଦ୍ରକୂଳିଆ ଲୋକେ ବିଶୁଦ୍ଧ ପାନୀୟ ଜଳ ଠିକ୍ ପାଇପାରୁନାହାନ୍ତି। ବାଧ୍ୟ ହୋଇ ନଳକୂପ ଆଉ କୂଅର ହଳଦିଆ ପାଣି ପିଉଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ନାନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡୁଛନ୍ତି। ଅସ୍ତରଙ୍ଗ କାକଟପୁର ବ୍ଲକର ପ୍ରତି ପଞ୍ଚାୟତରେ ପିଇବା ପାଣି ପାଇଁ ଓଭରହେଡ୍ ଟ୍ୟାଙ୍କ ବସିଛି, କିନ୍ତୁ ତାହା ଠିକ୍ ଭାବେ କାର୍ଯ୍ୟ କରୁନାହିଁ। ଆଉ ଯେଉଁ କେତୋଟି କାର୍ଯ୍ୟ କରୁଛି, ତାହା ଲୋକଙ୍କ ଶୋଷ ମେଣ୍ଟାଇ ପାରୁନି। ପାଣି ଟୋପେ ପାଇଁ ଗୋଟିଏ ଦିନର ଅଧା ସମୟ ଗାଁ ଟ୍ୟାପ୍ ପାଖରେ ଗରା, ବାଲ୍ଟି, ଡ୍ରମ୍ ଧରି ଅପେକ୍ଷା କରୁଛନ୍ତି ସ୍ଥାନୀୟ ମହିଳା। 25 ବର୍ଷରେ 80 କୋଟି ଟଙ୍କା ଖର୍ଚ୍ଚ କରି ତତ୍କାଳୀନ ସରକାର ଗ୍ରାମାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିଲେ ନାହିଁ। ସମସ୍ୟାକୁ ଦେଖି 2024 ମସିହାରେ ବିଗତ ନବୀନ ସରକାର ପୁଣି 350 କୋଟି ଟଙ୍କା ଖର୍ଚ୍ଚ କରି ପାଖ ନଦୀରୁ ପାଣି ଉଠାଇ ତାକୁ ବିଶୋଧନ କରି ଗ୍ରାମାଞ୍ଚଳ ଲୋକଙ୍କୁ ପିଇବା ପାଇଁ ଯୋଗାଇବା ପାଇଁ ଉଦ୍ୟମ କରିଥିଲେ, ହେଲେ ତା ବି ଧୀମା ଗତିରେ ଚାଲିଛି। ଏହି ପ୍ରକଳ୍ପ କେବେ ପୂର୍ଣ୍ଣାଙ୍ଗ ରୂପ ନେବ ଆଉ ଲୋକଙ୍କୁ ପିଇବା ପାଣି ଟିକେ ମିଳିବ, ତାକୁ ଅପେକ୍ଷା।
ଏଉଠୁ ଟିକେ ନେଲୁ ନା ଆଉ କଣ, ଆଉ ବହୁତ ଦୂରରୁ ଆଣିପାରୁଛୁ କଣ? ଏଉଠୁ ଟିକେ ନଉଛୁ। ଆଉ କୂଅ ପାଣି ତ ନାଇଁ ନା, ପୋଖରୀ ପାଣି ତ ନାଇଁ ନା, କିଛି ତ ନାଇଁ। ଆଉ ଏଇଥିରେ ସବୁ ଚଳୁଛୁ, ଆଉ କଣ କରିବୁ ଆଉ?
ସେଇଥିରେ?
ହଁ।
ଆଚ୍ଛା, କେତେ କଷ୍ଟ ଲାଗୁଛି ଏତିକି ବାଟ ପାଣି ବୋହିଲେ?
ଆଉ କଷ୍ଟ ବାବା ନାଗୁନି ଆଉ କଣ ହଉଛି? ତେମେ ଆମ କଷ୍ଟ ଜାଣିବ ନା ଆଉ କିଏ ଜାଣିବ?
ହଁ, କିନ୍ତୁ ବହୁତ କଷ୍ଟ ଲାଗୁଛି ପାଣି ବୋହିବାକୁ।
ହଁ।
ପୁରୀ ଲାଇନରେ ତ ପାଣି ଟୋଟାଲ ଆମ ପାଟଚନ୍ଦ୍ରପୁରକୁ ଦଉନାହାନ୍ତି ବି। ସରକାର ତରଫରୁ ବି ଆମେ 23 ବର୍ଷ ହେଲା ପାଣି ବି ପାଇପାରୁନୁ। ତାପରେ ଆମେ ପାଣି ବିନା ବହୁତ ହଇରାଣ ହେଉଛୁ, ଡାଇରିଆ ହେଉଛି। ପିଲା ଖରାଦିନ ହେଲା ମାନେ ପିଲା ବହୁତ ମେଡ଼ିକାଲରେ ଯାଇ ପଡ଼ୁଛନ୍ତି। ପାଣି ବିନା ହଇରାଣ ହେଉଛୁ, ଲୁଣି ପାଣି ପିଇ ଚାଲିଛୁ। ତାପରେ ରୋଷେଇ ବି ଚାଲିଛି ସେଇ ଲୁଣି ପାଣିରେ। ଆମେ ବି ଆସିଲା ବାପ ଘରୁ ଆସି 23 ବର୍ଷ ହେଲା ପାଣି ବି କେବେ ପାଇପାରୁନାହିଁ।
ଯେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲା ଆମର ସୁର ନାୟକ, ସେଇ ପିରିୟଡ଼ରେ ଏଠି ପାଣିର ବ୍ୟବସ୍ଥା ମଧ୍ୟ ପାଇପ୍ ୱାରିଂ ପଡ଼ିଥିଲା ସବୁ। ଦେଖନ୍ତୁ ନା, ଏ ଯେଉଁ ରାସ୍ତା ଦାଢ଼ରେ ଦେଖିବ ସବୁ ୱାରିଂ ହେଇଛି। ସହନ ପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା କରାଯାଇଥିଲା, ସୁଦିକେଶ୍ୱରରୁ ପାଣି ବ୍ୟବସ୍ଥା କରାଯାଇଥିଲା, ଗୁଣ୍ଡଳବା ପାଣିର ବ୍ୟବସ୍ଥା କରାଯାଇଥିଲା, ବଳଭଦ୍ରପୁର ପାଣି ବ୍ୟବସ୍ଥା କରାଯାଇଥିଲା। ଇଏ RWSS ତରଫରୁ କେଉଁଠି ବ୍ୟବସ୍ଥାର ପୁଣି ତ୍ରୁଟି ରହିଲା ଯେ ଇଏ ୱାରିଂ ସବୁ ବନ୍ଦ କରାହେଲା? ଏବେ ସବୁଠି ପାଇପ୍ ଦେଖନ୍ତୁ, ଯେ ଜାଗାରେ ଖୋଳନ୍ତୁ ସବୁ ପାଇପ୍ ବାହାରିବ।
ପାନୀୟ ଜଳ ଅବସ୍ଥା ଆମର ଏପଟେ ପୁରା ଶୋଚନୀୟ। ସପ୍ଲାଇ ପାଣି ଦିନେ ଛାଡ଼ି 2 ଦିନ ଛାଡ଼ି ଆସୁଛି। 2-4 ବାଲ୍ଟି ଆଇଲେ ସଫିସିଏଣ୍ଟ ନୁହଁ। ଦିନକୁ 20-30 ଲିଟର ପାଣିରୁ ଅଧିକା ହେଇପାରୁନି। ଆମେ 7-8 ପରିବାର ଏଠି ନା, ପାଣି ସମସ୍ତେ ନେଲା ବେଳକୁ ବାଡ଼ିଆ ବାଡ଼ି କଳିକଜିଆ। 2 ବାଲ୍ଟି ଲେଖା ପାଣି ପଡ଼ୁନି ଆଉ 20-30 ଲିଟର ଲେଖା ଭାଗ ପଡ଼ୁନି ଆଉ।
ପାଣି ଠିକ୍ ସେ କୌଣସି ପ୍ରକାର ସୁବିଧା ନାହିଁ କି ପାଣି ପାଇପାରୁନୁ। ଯାହା ବା ସୁବିଧା ଅଛି, ସେ ଜିନିଷ ସବୁ ନଷ୍ଟ ହେଇଯାଉଛି। କ'ଣ ନା ପାଇପ୍ ଫାଟିକି ଚାରିଆଡ଼େ ପାଣି, ଅଳିଆ ମଳିଆ ପାଣି ତା ଭିତରେ ପଶିଲାଣି। ପାଣି ବି ଠିକ୍ ସେ ଆମ ପାଖରେ ପହଞ୍ଚୁନି। ପହଞ୍ଚିଲା ବେଳକୁ ଟ୍ୟାପ୍ ଭଙ୍ଗା, କେଉଁଠି ଟ୍ୟାପ୍ ଲାଗିନି, ସିମେଣ୍ଟ ଏତିକି ଏତିକି ପକେଇକି ଗୋଟେ ଖୁଣ୍ଟ ଠିଆ କରିଦେଇନି, ତା ଦେହରେ ପାଣି ଠିକ୍ ସେ ବି ଆସିପାରୁନି। ଏଇଆ ହେଉଛି ଅସୁବିଧା।
ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ ଉତ୍କଟ ପାନୀୟ ଜଳ ସମସ୍ୟା। ଠପ୍ ପଡ଼ିଛି ରାଜ୍ୟର ସବୁଠୁ ବଡ଼ ଗ୍ରାମାଞ୍ଚଳ ବିଶୋଧନ ପାନୀୟ ଜଳ ପ୍ରକଳ୍ପ। 25 ବର୍ଷ ବିତିଥିଲେ ବି ଆବଶ୍ୟକତା ମେଣ୍ଟାଇବାରେ ସହାୟକ ହୋଇପାରିନି ଏ ପ୍ରକଳ୍ପଟି। 25 ବର୍ଷରେ ରାଜ୍ୟ ସରକାର 80 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଜି ସୁଦ୍ଧା ବିଶୁଦ୍ଧ ପାଣି ପିଇବା ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି।
ପୁନଶ୍ଚ 2024ରେ 350 କୋଟି ଟଙ୍କାରେ ଆଉ ଏକ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ସେ ପ୍ରକଳ୍ପ କାମ ବି ଅତି ଧୀମା ଗତିରେ ଚାଲିଛି। ଏବେ ବି ଲୋକେ ବିଭିନ୍ନ ନଳକୂପରୁ ଆଇରନ୍ ଯୁକ୍ତ ହଳଦିଆ ପାଣି ବ୍ୟବହାର କରୁଛନ୍ତି, ଫଳରେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ସ୍ୱଚ୍ଛ ପାନୀୟ ଜଳ କେବେ ମିଳିବ ଅପେକ୍ଷାରେ ସ୍ଥାନୀୟ ଲୋକେ କି ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ଲୋକଙ୍କର ସମସ୍ୟାର ସମାଧାନ କିଏ କରିବ ତାକୁ ନେଇକି ଲୋକେ ଭରସା ଜୁଟେଇ ପାରୁନାହାନ୍ତି।
ଗୋଟେ ଟ୍ୟାପ୍ ପାଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ପିଇବା ପାଣି ଟୋପେ ପାଇବା ପାଇଁ। କିନ୍ତୁ ଯେଉଁ ପିଇବା ପାଣି ବର୍ତ୍ତମାନ ଆସୁଛି ତାହା ବିଶୁଦ୍ଧ ନୁହେଁ ଏବଂ ସାଧାରଣ ଲୋକମାନେ କିଏ ନଳକୂପରୁ ପାଣି ବ୍ୟବହାର କରି ପିଉଥିବା ବେଳେ କିଏ କୂଅ ପାଣିକି ବ୍ୟବହାର କରି ରୋଗରେ ପଡ଼ୁଛନ୍ତି। ତେଣୁ ଏ 350 କୋଟି ଟଙ୍କାର ପ୍ରକଳ୍ପ କେବେ ସମ୍ପୂର୍ଣ୍ଣ ହେବ ଏବଂ ଅସ୍ତରଙ୍ଗ କାକଟପୁର ଅଞ୍ଚଳର 30ଟି ପଞ୍ଚାୟତର ଲୋକମାନେ ବିଶୁଦ୍ଧ ପାଣି ଟୋପେ ପାଇବେ, ସେଥି ଉପରେ ରହିଛି ସମସ୍ତ ଅଞ୍ଚଳବାସୀଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।